ଯାଇକି ଆମ ଖାଇବା ଆସିଗଲା ଏବେ। ଆମର ଯାଇକି ଘାଣ୍ଟ କରିଦେଇ ସାରିଲେଣି। ଆଜି ପଳେଇବେ ଯାଇକି ଫେରୱେଲ୍ ତାଙ୍କର। Guys, my new another vlog ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆପଣ କେମିତି ଅଛନ୍ତି? ମୁଁ ଆଶା କରେ ଭଲ ଥିବେ, ଆପଣମାନେ ସେମିତି ଭଲରେ ଥାନ୍ତୁ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଆଜିକା ବ୍ଲଗ୍ ରହିଲା ଟିକେ, ଚାଲନ୍ତୁ ଆମ ଗ୍ରିଡ୍ ପାଖରୁ ଆଜି ଷ୍ଟାର୍ଟ କରିଦେବା। ପ୍ଲାନିଂ ଯାଇକି ଆମର ଗଙ୍ଗା ଭାଇ ଫିଷ୍ଟ। ଗଙ୍ଗା ଭାଇ, ଟିକେ ସ୍ମାଇଲ୍।
ହଁ, ଆମେ ଚାଲିଛେ ଆଉ ଆପଣମାନଙ୍କ ସେବାର ଆଉ ଚଲେଇଛେ ତ।
ଆଉ
ଆମ ପିଙ୍କୁଲର ବାହାଘର ଉପଲକ୍ଷେ ଆମେ ଚାଲିଛେ ଆଉ।
କାହା ବାହାଘର?
ପିଙ୍କୁଲର ବାହାଘର।
ପିଙ୍କୁନୁ ବାହାଘର ଆଜି। ଏଇ ମାସରେ ଗୋଟେ ଭୋଜି ଆୟୋଜନ ହେଇଛି।
ସେଟା କ'ଣ?
ଏବେ ବାହାରିଲା ଆମର ପୁରା ଗରମ ଗରମ। ତ ଏପଟେ ଗଙ୍ଗା ଭାଇ ଆମର ମାଛ ଛାଣୁଛନ୍ତି ଆଉ ଗଙ୍ଗା ଭାଇ ମାନେ, ଆଉ ଏପଟେ ଗୋପବନ୍ଧୁ ଭାଇ ଆମର ଯାଇକି ହେଲ୍ପ କରୁଛନ୍ତି ବହୁତ। ଗୋପବନ୍ଧୁ ଭାଇ ସବୁବେଳେ ଆମର ହେଲ୍ପ କରନ୍ତି ଯାଇକି କଟାକଟିରେ। ପିଙ୍କୁନୁ ବି ବହୁତ ହେଲ୍ପ କରେ। ତାକୁ ଏବେ ହାଜିର ହେଇଗଲେଣି ଧଳ ଭାଇ। ଧଳ ଭାଇ, କିଛି ଯାଇକି ଆମ ଫେରୱେଲ୍ ଫିଷ୍ଟ ଗୋଟେ ହେଉଛି ହେଲା। ଆଉ ଆପଣ ଆଉ ଏଇଭଳିଆ କିଛି ଫିଷ୍ଟ ରହୁଛି, ଛୋଟିଆ ଆକାର ଫିଷ୍ଟ ରହୁଛି। ଆଉ ମୋର ଫେରୱେଲ୍ ନୁହେଁ ଆଜି, ବାକି ଯେ ସବୁ ଭାଇ ଗୁଡ଼ା ସେମାନେ ସବୁ ପଳେଇବେ, ତାଙ୍କର ଆଜି ଫେରୱେଲ୍ ଅଛି ହେଲା। ଛାଡ଼, ତାଙ୍କର ସେମାନେ ପଳେଇବେ, ଆମେ ଆହୁରି ରହିବା, 2-3 ମାସ ରହିବା। ବହୁତ ଦୁଃଖ ନାଗୁ ତାଙ୍କ ମିଶେଇ ମୁଶାକି ଆସିଲା ପରେ ପଳେଇବେ ଆଉ। ଜିତେନ୍ଦ୍ର ଭାଇ is coming. Office ଲୋକ ଭାଇ, ଅଫିସର ଲୋକ ସେମାନେ। 10ଟା ବେଳେ ଆଇବେ ଆଉ। ଛାଡ଼, ହଉ ହଉ ଛାଡ଼। ଦୁଣ ଭାଇ କହୁଥିଲେ ଆଜି ଏ ଦୁଣ ଭାଇ ହାଜିର। ଦୁଣ ଭାଇ, କ'ଣ ଆଣିଲ ଏଟା? ହଉ ଦେଖି, ଅଦା ରସୁଣ ପେଷ୍ଟ। ହଉ, ସୋରିଷ ନା? ହଉ ଚାଲ। ଦୁଣ ଭାଇ ବହୁତ ହେଲ୍ପ କରନ୍ତି ଆମର। ଘାଣ୍ଟ ନା? ତ ଘାଣ୍ଟ ପାଇଁ ଆମ ପ୍ରସ୍ତୁତି ଚାଲିଛି। ଆଉ ଶାଗ ଗୋଟେ ହବ ନା?
ସିଝେଇବାନି ଛୁଆ ବେଶୀ। ଦୀପକ।
ଆଜ୍ଞା।
ପରିବାଟା ଟିକେ।
ହୁଁ। ଗାଈ ତ ରାନ୍ଧୁଛନ୍ତି, ଆମେ ପଳେଇ ଆସିଲୁ ଟିକେ ବସା ବସି କରିବା ପାଇଁ। ମଳୟ ଭାଇ, ଜିତେନ୍ଦ୍ର ଭାଇ, ଏଇଠି ସବୁ ଆମେ ବସିଛେ ଟିକେ ଏସିର। ସରିଲା ପରେ ଯିବା ଖାଇବା ଏକାଥରେ, ଆପଣଙ୍କୁ ସେୟାର କରିବା ଆଉ।
ଜିତେନ୍ଦ୍ର ଆସିବେ।
ଆକ୍ଚୁଆଲି ଏଇଟା ମାଲ ପିଆ ହେବ ଆଜି।
ए हे, रहा नहीं जाता।
ମାଲ ନୁହେଁ, ବାକି ଆମର ଏଇଠି ଆସିନା ମାଜା ଆଉ
ମାଛ ଝାଡ଼ାଟା କ୍ଲିୟର।
ବଡ଼ ଆସିଛି। ଏଇ ମଳୟ, ଏକରେ ଲାଗୁଛି କୁହ। ଆଉ ଇଏ ତ ଏବେ ଆଇଲେ ଆଉ ଖାଇବେ ଆଉ। ଦେଖୁ ନାହିଁ ପିଇଲାଣି। ଟିକେ ମିଶିକି ସର୍ଟ ଫିଷ୍ଟ କରିଦେଲେ ଗୋଟେ ଆଉ। ତାପରେ ଭାଇମାନଙ୍କ ଯେହେତୁ ଫେରୱେଲ୍, ପଳେଇବେ, ବହୁତ ଦୁଃଖ ଲାଗୁଛି ହେଲା। ପଳେଇବେ ଆଜି। ଆମେ ଦୁଇ ଜଣ, ଜିତେନ୍ଦ୍ର ଭାଇ ମୁଁ ରହିବା, ଆଉ ଏମାନେ ଦୁଇ ଜଣ, ଏମାନେ ଆଉ ସବୁ ନଅ ଜଣ ପଳେଇଯିବେ। ବହୁତ ଦୁଃଖ ଲାଗୁଛି ଆଜି, ବହୁତ ମିସ୍ କରିବା ଆମେ ତମକୁ। ଏଇ ବୋଧେ ଗୋଟେ ଖୁସିରେ ଗୋଟେ ଫିଷ୍ଟ ହେଇଗଲା ଆଉ।
A few moments later.
ରାନ୍ଧିଲେଣି, କ'ଣ କେମିତି ସରିଲାଣି କି ନାହିଁ, ତ ଚାଲନ୍ତୁ ଟିକେ ଦେଖି ଆସିବା। ଆମର ଯାଇକି ଘାଣ୍ଟ କରିଦେଇ ସାରିଲେଣି ଗୋଟେ ହେଲା। ଏଇଟା ସାଧା ନା? ଆଉ ମାଛ ତରକାରୀଟା ହବ ଆଉ ଶାଗ ହବ ଆଉ ହେଇଛି। ଯାହାକି ଆମର ଟିକେ ମାନେ ଯେଉଁମାନେ ପଳେଇବେ ଫେରୱେଲ୍ ଯାହାଙ୍କୁ, ମାନେ ସେମାନେ ନଅ ଜଣ ଆମର, ତ ସେମାନଙ୍କର ରିଲିଫ୍ ଅର୍ଡ଼ର ମିଳିଲା ହେଲା। ତ ଏଠି ସାର୍ଙ୍କ ସାଙ୍ଗରେ ଟିକେ ଫଟୋ ଉଠାଉଥିଲେ ହେଲା। ତାପରେ ଏବେ ଆମର ଯାଇକି ଖାଇବା କ'ଣ କ'ଣ ହେଇ, ଚାଲନ୍ତୁ ଗଙ୍ଗା ଦେଖିବା। ହେଲାଣି, ଲାଷ୍ଟ ପର୍ଯ୍ୟାୟ କାମ ହେଲାଣି।
ଟେବୁଲଟା ପକେଇ ସଜାଡ଼।
ହଁ, ସଜାଉଛି। ତ ଏଇଟା ଶାଗ।
ଶାଗ ଫାଗ।
ଶାଗ ଚାଲିଛି। ଆଉ ଏଇଟା ସାଧା ମାନଙ୍କ ପାଇଁ ଏଇଟା ହେଇଛି, ଏ ସାଇଡ଼୍ରେ ହେଇଛି। ଆଉ ଏଠି ମାଛ ଝୋଳଟା ଅଛି। ତ ଗଙ୍ଗାଇ ରାନ୍ଧିଛନ୍ତି ମାଛ ଝୋଳ।
ହଁ, ମାଛ ଘଣ୍ଟ।
ଆଉ ମାଛ ଘଣ୍ଟ।
ଘଣ୍ଟ ଇତ୍ୟାଦି ଇତ୍ୟାଦି ଚାଲିଛି ଆଉ।
ବାସ୍।
ଖଟା ଖଟା।
ହଁ, ଖଟା ଦେଖେଇଛି, ଦେଖେଇଛି। ଆଜି ପଳେଇବେ ଯାଇକି ଫେରୱେଲ୍ ତାଙ୍କର। ଆଉ ଜଣେ ତାର ଆମ୍ବ ଖାଉଛି। କିଛି କୁହ, କିଛି କହିକି ଯାଅ, ପଦେ ପଦେ କହିକି ଯାଉନା ତମେ ସମସ୍ତେ। ଅନିତା ମ୍ୟାଡ଼ାମ୍ କିଛି କୁହ, ଦିବ୍ୟଶ୍ରୀ ମ୍ୟାଡ଼ାମ୍ କିଛି କୁହ, କିଛି କିଛିଟା ହଉ। ପଳେଇବ ଯେହେତୁ କିଛି କିଛି ଆମ ନାଇଁ। ହଉ, ଓକେ, ଠିକ୍ ଅଛି। ଭାଇ, କିଛି ବାଇଟ୍, ଆପଣ ପଳେଇ ଯିବେ, ବହୁତ ଦୁଃଖ ମୋତେ ଲାଗୁଛି।
ନାଇଁ, ଆମକୁ ଖୁସି ଲାଗୁଛି, ବର୍ଷେ ହେଇଗଲା, ଆମେ ବହୁତ ଖୁସି। ବି ସିଫ୍ଟ କରନ୍ତୁ, ଖୁସିରେ ରୁହନ୍ତୁ।
ଖାଲି ହାର୍ଡ଼ ମାରିଲେ। ହଉ, ଜିତେନ୍ଦ୍ର ଭାଇ ଆମର ରହିବା ଛାତ୍ର। ଆଉ ପିଙ୍କୁନ ବାବୁ କୁହ, ତମେ ପଳେଇବ, ବହୁତ ଦୁଃଖ ଲାଗୁଛି।
ଆମର ଦୁଃଖ ବୋଲି କିଛି ନାହିଁ।
ଖାଲି ସୁଖ ଅଛି ନା, ଛାଡ଼। ପିଙ୍କୁନର ସାଧା। ବିକାଶ ଭାଇ, କେମିତି ହେଇଛି କୁହ?
ଭଲ ଥିଲା।
ଆଁ?
ଆଉ ଟିକେ ଦିନ ଭଲ ହେଇଥାନ୍ତା।
ହଉ, ଛାଡ଼, ଖିଆ ଚାଲିଛି। ତାରା ସବୁବେଳେ ବେଷ୍ଟ ଥାଏ, ମୁଁ ଜାଣିଛି। ଫାଇନାଲ୍ ଯାଇକି ଆମ ଖାଇବା ଆସିଗଲା ଏବେ। ତ ଦେଖନ୍ତୁ ଖାଇବା ଏତିକି।
A few moments later.
Final ଯାଇକି ଖିଆପିଆ ସରିଲା। ଆଉ ମଳୟ ଭାଇକି ଏବେ ବିଦାୟ ଦେବା। ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ।